ବଦଳି ପ୍ରତିବାଦରେ ଗଣ୍ଡିସର ସ୍କୁଲରେ ତାଲା ପକାଇଲେ ଅଭିଭାବକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗଣ୍ଡିସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ରମେଶ ଚନ୍ଦ୍ର ବେହେରା ନାମକ ଜନୈକ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କରି ପ୍ରତିବାଦ ସ୍ୱରୂପ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟମାନେ ଶନିବାର ଦିନ ବିଦ୍ୟାଳୟରେ ତାଲା ପକାଇ ଗଣଧାରଣାରେ ବସିଛନ୍ତି। ଫଳରେ ବିଦ୍ୟାଳୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି।
ତାଙ୍କୁ ଟ୍ରାନ୍ସଫର କରି ଦିଆଗଲା। ତେଣୁକରି ଆମର ଏଠି ଶିକ୍ଷକ ଅଭାବ। ଶିକ୍ଷକ ଅଭାବ ହେତୁ ପିଲାଙ୍କର ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି ଏବଂ ଆମର ଗୋଟେ ସାଇନ୍ସ ଟିଚର ଦରକାର ଥିଲା, ସେ ସାଇନ୍ସ ଟିଚର ମଧ୍ୟ ଏଠି ନାହିଁ ଏବଂ ପିଲାଙ୍କର ଏ ବାଧା ସୃଷ୍ଟି ଯୋଗୁଁ ଆମେ ନିହାତି ଭାବେ ଟିଚର ଗୋଟେ ଆମକୁ ନିହାତି ଦରକାର। ତେଣୁକରି ଆମକୁ ଟିଚର ଦୁଇଟା ଯୋଗାଇ ଦିଆଗଲେ ଆମେ ଆମର ଏଇ ସ୍କୁଲଟା ଉପକୃତ ହେବ। ତେଣୁକରି ଆମେ ଆଉ ଏଇ ପିଲାଙ୍କୁ, 75 ପିଲା ଏଠି ପଢ଼ୁଛନ୍ତି, ସେ ପିଲାଙ୍କୁ ନେଇକି ଯଦି ଟିଚର ନ ଆସନ୍ତି, ତାହେଲେ ଆମେ ଏଠି ତାଲା ଅବ୍ୟାହତ ଜାରି ରହିବ।
ନହେଲେ ଆଜି ପର୍ଯ୍ୟନ୍ତ, ଆଗାମୀ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଏ ସାର୍ ଆସିନାହାନ୍ତି, ସେତେ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଲକ୍ ପଡ଼ିବାଟା, ସ୍କୁଲ ଲକ୍ ପଡ଼ିବାଟା ପଡ଼ିବ।
ଆମ ଶିକ୍ଷକ ଯେଉଁ ଟ୍ରାନ୍ସଫର କରାହେଇଛି, ତାଙ୍କୁ ଫେରାଇ ଦିଆଯାଉ। ଆଉ ଆମକୁ ସାଇନ୍ସ ଟିଚର ଜଣେ ଦରକାର, ଦିଅନ୍ତୁ। ଆମ ସ୍କୁଲକୁ ସାଇନ୍ସ ଟିଚର ଜଣକୁ ଦିଅନ୍ତୁ। ତାପରେ ଆମର ପରୀକ୍ଷା ସମୟରେ ଯେଉଁ ସାର୍ଙ୍କୁ ଟ୍ରାନ୍ସଫର କରାହେଇଛି, ଆମ ସ୍କୁଲକୁ ଶିକ୍ଷକ ଅଧିକ ଦରକାର, କିନ୍ତୁ ପରୀକ୍ଷା ସମୟରେ ଟ୍ରାନ୍ସଫର କରିବାଟା କ'ଣ ସାର୍ଙ୍କ ଠିକ୍ ଅଛି?
ଗତ ମାର୍ଚ୍ଚ ମାସ 10 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଥିଲେ ମଧ୍ୟ ସେହି ବିଦ୍ୟାଳୟରୁ ଗତ ମାର୍ଚ୍ଚ 11 ତାରିଖ ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କୁ ଧଳପୁର ପଞ୍ଚାୟତର ତେନ୍ତୁଳିପଦର ପ୍ରାଥମିକ ସ୍କୁଲକୁ କିପରି ବଦଳି କରାଗଲା ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଶିକ୍ଷାବର୍ଷ ଶେଷ ହୋଇ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଥିବା ସମୟରେ କାହିଁକି ଓ କେଉଁ ସ୍ୱାର୍ଥରେ ଜଣେ ଶିକ୍ଷକଙ୍କୁ ଘରଠାରୁ 70 କିଲୋମିଟର ଦୂରରେ ଥିବା ଏହି ସ୍କୁଲକୁ ବଦଳି କରାଗଲା ବୋଲି କମିଟିର ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ସ୍କୁଲର ଅଚଳାବସ୍ଥା ଦୂର କରିବାକୁ ସାଧାରଣରେ ଦାବି ହେଉଛି। ହରଭଙ୍ଗା ବ୍ଲକରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର।